ବିଶାଖା ଏଗ୍ରୋ ହାୟ ହାୟ, ବିଶାଖା ଏଗ୍ରୋ ହାୟ।
ହାରଭେଷ୍ଟର କିଣି ଠକିଗଲେ 20ରୁ ଅଧିକ ଚାଷୀ। ଏନେଇ ଆଜି ହାରଭେଷ୍ଟର କିଣିଥିବା ଚାଷୀମାନେ ବିଶାଖା ଏଗ୍ରୋର ମନମୁଖୀ କାର୍ଯ୍ୟକୁ ନେଇ ଜଳେଶ୍ୱର ସ୍ଥିତ କମ୍ପାନୀ ଶାଖା ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କମ୍ ଦାମ ମୂଲ୍ୟର ମେସିନ୍କୁ ଅଧିକ ଦାମରେ ବିକ୍ରି କରିବା ଏବଂ ସବସିଡି ନାଁରେ ଠକାମିର ଶିକାରକୁ ନେଇ ଆଜି ବିଶାଖା ଏଗ୍ରୋ ସାମ୍ନାରେ ଚାଷୀମାନେ ଧାରଣା ଦେଇଛନ୍ତି। ସବସିଡି ନାଁରେ ଚାଷୀଙ୍କୁ ଚୂନ ଲଗାଇଛି ବିଶାଖା ଏଗ୍ରୋ। କମ୍ ଦାମରେ ଚାଇନା କମ୍ପାନୀର ଶସ୍ୟ ଅମଳ ଯନ୍ତ୍ରକୁ ଅଧିକ ଦାମରେ ବିକ୍ରି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇଛି ବିଶାଖା ଏଗ୍ରୋ କମ୍ପାନୀ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ହାରଭେଷ୍ଟରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
କମଳାକାନ୍ତ ସେଠୀ, ଘର ଶ୍ରୀଜଙ୍ଗ, ବାଲେଶ୍ୱର।
କ'ଣ ପାଇଁ ଆଜି ଆପଣ ଶ୍ରୀ ବିଶାଖା ଏଗ୍ରୋ ଆଗରୁ ଧାରଣା ଦେଇଛନ୍ତି?
ଆଜ୍ଞା, ବିଶାଖା ଏଗ୍ରୋ ପ୍ରଥମେ ଯେତେବେଳେ ସୋରୁମ୍ ଖୋଲିଲେ, ସେ ଗୋଟେ ଚାଇନା କମ୍ପାନୀର ବ୍ରାଣ୍ଡକୁ ଆଣି, ଯାହା ନାମ ହେଲା ଜୁମିଲିୟନ, ତାକୁ ଆଣି ଆମ ପାଖକୁ ଯାଇ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଯେ ଆପଣଙ୍କର ବହୁତ ସ୍ପିଡ଼ ଗାଡ଼ି, 2000 ଘଣ୍ଟା ଆମର ୱାରେଣ୍ଟି ଅଛି, 2000 ଘଣ୍ଟା 2 ବର୍ଷ ଆପଣଙ୍କର କୌଣସି କିଛି କ୍ଷତି ହେବ ନାହିଁ, ଯାହା କିଛି ନଷ୍ଟ ହେବ ସବୁ ଆମେ ଲଗେଇବୁ, ଏଇସବୁ ପ୍ରଲୋଭନ ଦେଖେଇ ଆଉ ବିନା ମଡ଼ଗେଜରେ ଲୋନ୍ କରେଇଦେବୁ, ଏସବୁ ଜିନିଷ ମାନେ କହି ଆମକୁ ଖଣ୍ଡେ ଖଣ୍ଡେ ମେସିନ୍ ଦିଆ କରାଇଲେ। ମେସିନ୍ ନେବାର 20 ଘଣ୍ଟା, 15-20 ଘଣ୍ଟା ଭିତରେ ପ୍ରାୟ ମେସିନ୍ ସବୁ ବ୍ରେକ୍ଡାଉନ୍ ହେଲା, ଖରାପ ହେଲା। ଆଜି ଏଟା ଭାଙ୍ଗିଲା, କାଲି ସେଟା ଭାଙ୍ଗିଲା। ଯେତେବେଳେ ଆସି ତାଙ୍କୁ କହିଲୁ ନା ଆପଣମାନେ ପଇସା ଦେଇକି ସବୁ ଜିନିଷ ନିଅନ୍ତୁ, ଆପଣଙ୍କର ୱାରେଣ୍ଟି କ୍ଲେମ୍ ହେଲେ ଆମେ ଆପଣଙ୍କୁ ପଇସା ଫେରାଇ ଦେବୁ। ଷ୍ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଟଙ୍କାର ୱାରେଣ୍ଟି ବି ପାଇନାହାନ୍ତି। ଆଉ ମେସିନ୍ ବି ଚାଲିପାରୁନି। ମେସିନ୍ କେଉଁ ମେସିନ୍ ବିଲରେ ପେଟିଛି ତ କେଉଁ ମେସିନ୍ ଘରେ ଅଛି, କେଉଁ ମେସିନ୍ ବାହାରିନି। ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ।
ଗାଡ଼ି ଗୁଡ଼ିକ ସବସିଡ଼ି ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ସବସିଡ଼ି କରାଇଦେବେ ବୋଲି କହି ଆମ ପାଖରୁ ଚେକ୍ ନେଲେ ଆଉ କହିଥିଲେ ଆମ ଆକାଉଣ୍ଟକୁ 6 ଲକ୍ଷ ଟଙ୍କାର ସବସିଡ଼ି ଆସିବ। ବର୍ତ୍ତମାନ ସୁଦ୍ଧା ସେମାନେ କହିଥିଲେ ଆମର ସବସିଡ଼ି କରିବା ଦାୟିତ୍ୱ ଆମର। ଆମେ ଯେତେବେଳେ ତାଙ୍କୁ କହିଥିଲୁ ଆପଣଙ୍କର ସବସିଡ଼ି ପାଇଁ ପରମିସନ୍ ଅଛି ନା, ଆମର ପରମିସନ୍ ହେଇଯିବ, ଆମେ ଆପଣଙ୍କୁ ସବସିଡ଼ି କରିକି ଦେବୁ। ବର୍ତ୍ତମାନ ସୁଦ୍ଧା କାହାର କିଛି ସବସିଡ଼ି କରେଇ।
ଏହାର ପ୍ରତିବାଦରେ 20ରୁ ଅଧିକ ହାରଭେଷ୍ଟର କିଣିଥିବା ଚାଷୀମାନେ ଆଜି ବିଶାଖା ଏଗ୍ରୋର ମନମୁଖୀ କାର୍ଯ୍ୟକୁ ନେଇ ଜଳେଶ୍ୱର ସ୍ଥିତ କମ୍ପାନୀ ଶାଖା କାର୍ଯାଳୟ ସାମ୍ନାରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି।
ଥାନାରେ ଏଫଆଇଆର ଦେବୁ, ସେ ଏଫଆଇଆର ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ତାଙ୍କୁ ମୁଁ ବୁଝେଇଲି ଯେ ତୁମେ ଗୋଟେ କାମ କର, ଥାନାରେ ଏଫଆଇଆର ଦିଅ, କୋର୍ଟ କଚେରୀ ଅଛି, ତାପରେ ସେଠି ଯଦି କିଛି ନ୍ୟାୟ ନ ହେବ ତାପରେ ତୁମେ ପରବର୍ତ୍ତୀ ଷ୍ଟେପ୍ ନେବ।
ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଋଣମୁକ୍ତ କରାନଗଲେ ଆଗାମୀ ଦିନରେ ଏକ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ସୂଚନା ମିଳିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଗିରଫ ଆମର ଦାବି, ବିଶାଖା ଏଗ୍ରୋର ମାଲିକ ଅଭିଯୁକ୍ତ ଗିରଫ ଆମର ଦାବି।